ବାରବାଟୀ ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ଆଖିରେ ନିଦ ନାହିଁ। ହିଟମ୍ୟାନ୍ ରୋହିତ ଶର୍ମା ଓ ରନ୍ ମେସିନ୍ ବିରାଟ କୋହଲିଙ୍କ ଛକା ଚୌକା ଦେଖିବାକୁ ବଢୁଛି ଉତ୍ସାହ। ମ୍ୟାଚ୍ ପାଇଁ ପଡ଼ିଆକୁ ଚୂଡ଼ାନ୍ତ ପ୍ରସ୍ତୁତ କରାଯାଉଛି। ମେସିନ୍ ସାହାଯ୍ୟରେ ଚାଲିଛି ଘାସ କଟା। ଆଖପାଖ ଅଞ୍ଚଳ ଆଲୋକମାଳାରେ ଝଲସି ଉଠିଲାଣି। ଚକମକ କରୁଛି ବାରବାଟୀ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ। ବାରବାଟୀ ଦିନିକିଆ ପାଇଁ କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ। ସୁରକ୍ଷା ବ୍ୟବସ୍ଥା ପରିଚାଳନା ପାଇଁ 200 ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯିବ। ବିମାନବନ୍ଦରଠାରୁ ହୋଟେଲ ଓ ବାରବାଟୀ ଯାଏଁ ସୁରକ୍ଷା ବଳୟରେ ରହିବେ ଦୁଇ ଟିମ୍। କିନ୍ତୁ ବାରବାଟୀ ମ୍ୟାଚ୍ରେ ବିରାଟଙ୍କୁ ନେଇ ଆରମ୍ଭ ହୋଇଛି ସସ୍ପେନ୍ସ। ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଖେଳି ନାହାନ୍ତି ବିରାଟ। ଆଣ୍ଠୁରେ ସମସ୍ୟା ଯୋଗୁଁ ତାଙ୍କୁ ବିଶ୍ରାମ ଦିଆଯାଇଛି। ତେଣୁ ବାରବାଟୀରେ ନିରାଶ ହୋଇପାରନ୍ତି ବିରାଟ ଫ୍ୟାନ୍ସ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ରବିବାର ଦିନ ଭାରତ ଇଂଲଣ୍ଡର ମହାମୁକାବିଲା ବାରବାଟୀ ଷ୍ଟାଡିୟମରେ ଦେଖିବାକୁ ମିଳିବ। ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ରହିଛି, କାହିଁକିନା ପାଖାପାଖି 70% କାର୍ଯ୍ୟ ଶେଷ ହୋଇଥିବା ବେଳେ ଆଉ 30% କାର୍ଯ୍ୟ ରହିଛି। ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ମୋ ସହଯୋଗୀ ଶକ୍ତିଜିତଙ୍କୁ କହିବି କିଛି ଚିତ୍ର ଦେଖେଇବେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ବାରବାଟୀ ଷ୍ଟାଡିୟମର ଚିତ୍ର ରହିଛି। ଆପଣ ଦେଖିପାରୁଥିବେ ଘାସ କଟା ମେସିନ୍ ସାହାଯ୍ୟରେ ଘାସ ମଧ୍ୟ କଟାଯାଉଛି। ଯେମିତି ବିସିସିଆଇର କ୍ୟୁରେଟର ଏବଂ ଓସିଏର କ୍ୟୁରେଟର ବସିକି ଯେଉଁ ଯେଉଁ ରହିଛି ତାଙ୍କ ନିୟମ ଆଧାରରେ ସେଇ ସେଇ କାର୍ଯ୍ୟକ୍ରମ କରାଯାଉଛି। ଏବଂ ବଡ଼ କଥା ହେଉଛି କି ଚଳିତ ବର୍ଷ ବାରବାଟୀରେ ଦୁଇଟି ପିଚ୍ କରାଯାଇଛି। ଗୋଟେ କଳା କଲର୍ର ମାଟିରେ ଗୋଟେ ପିଚ୍ ହେଇଥିବା ବେଳେ ଆଉ ଗୋଟେ ରେଡ୍ କଲର୍ର ମାଟିରେ ପିଚ୍ କରାଯାଇଛି। ଏବଂ ଉଭୟ ଦଳ ପହଞ୍ଚିଲା ପରେ ସେମାନେ ଡିସାଇଡ୍ କରିବେ କି କେଉଁ ପିଚ୍ରେ ସେମାନେ ଖେଳିବେ। ତ ଏପଟେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବାରବାଟୀ ଷ୍ଟାଡିୟମର ଭିତର କହିପାରିବା କି ସମସ୍ତ କାର୍ଯ୍ୟ ଆସ୍ତେ ଆସ୍ତେ ସୁଚାରୁ ରୂପେ ଚାଲିଛି। ଏପଟେ ମଧ୍ୟ ଆପଣ ଦେଖିପାରୁଥିବେ ଏଲ୍ଇଡି ଯେଉଁଗୁଡ଼ିକ ବାଉଣ୍ଡରୀରେ ଆମେ ଦେଖିଥାନ୍ତି କି ବାଉଣ୍ଡରୀର ସାଇଡ଼୍ରେ ଯେଉଁ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଥାଏ ବାଉଣ୍ଡରୀର, ତାକୁ ମଧ୍ୟ ପ୍ରସ୍ତୁତ କରାଯାଉଛି, ଲଗାଯାଉଛି, ଆପଣ ଦେଖିପାରୁଥିବେ। ଏବଂ ତା ପରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଇଏ ଯେଉଁ ପିଚ୍ ଦେଖୁଛନ୍ତି, ଇଏ ପିଚ୍ ରହୁଛି ପାଖାପାଖି, ମୁଁ ସହଯୋଗୀଙ୍କୁ କହିବି ଦେଖେଇବେ, ଇଏ ଯେଉଁ ପିଚ୍ ହେଉଛି ପ୍ରାକ୍ଟିସ୍ କରିବା ପାଇଁ ଇଣ୍ଡିଆର ଟିମ୍ ଏଇଠି ପ୍ରାକ୍ଟିସ୍ କରିବ ଏବଂ ଇଂଲଣ୍ଡର ଟିମ୍ ମଧ୍ୟ ସେପଟେ ରହିଛି। ଦୁଇଟି ପ୍ରାକ୍ଟିସ୍ ପାଇଁ ପିଚ୍ କରାଯାଇଛି। ଇଏ ଯେଉଁ ପିଚ୍ କରାଯାଇଛି, ପ୍ରସ୍ତୁତ କରାଯାଇଛି, ଏଇ ପିଚ୍ରେ ଟିମ୍ ଇଣ୍ଡିଆ, ମୋ ସହଯୋଗୀଙ୍କୁ କହିବି କିଛି ଚିତ୍ର ଦେଖେଇବେ ଯେଉଁ ପିଚ୍ର, ଏଇ ଯେଉଁ ପିଚ୍ ଦେଖୁଛନ୍ତି, ଏଇ ପିଚ୍ରେ ଟିମ୍ ଇଣ୍ଡିଆ ତାର ପ୍ରାକ୍ଟିସ୍ କରିବ। ଏବଂ ଯାହା ମଧ୍ୟ ସୂଚନା ରହିଛି, 8 ତାରିଖ ଦିନ ଉଭୟ ଟିମ୍ ଆସିକି ପହଞ୍ଚିବେ। ଉଭୟ ଟିମ୍ ପହଞ୍ଚିଲା ପରେ ତାଙ୍କର ପ୍ରାକ୍ଟିସ୍ ପାଇଁ ବ୍ୟବସ୍ଥା କରାଯାଇଛି। ଯାହା ଆମ ପାଖରେ ସୂଚନା ଅଛି, ପ୍ରଥମ ପର୍ଯ୍ୟାୟରେ ଇଂଲଣ୍ଡ ଆସିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ସେକେଣ୍ଡ ହାଫ୍ ସମୟରେ ଇଣ୍ଡିଆ ଟିମ୍ ଆସିକି ପହଞ୍ଚିବ ପ୍ରାକ୍ଟିସ୍ କରିବା ପାଇଁ। ତ ନିହାତି ଭାବରେ ଓସିଏ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, 200 ଅଫିସରମାନଙ୍କୁ ନିଯୁକ୍ତି ଦିଆଯାଇଛି। ଏବଂ ଯାହା ଆମ ପାଖରେ ସୂଚନା ଅଛି, 9 ତାରିଖ ଦିନ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀଗଣ ହୁଅନ୍ତୁ, ବିଧାୟକ ଗଣ ହୁଅନ୍ତୁ, ଅନ୍ୟ ବରିଷ୍ଠ ଅଧିକାରୀ ପଦାଧିକାରୀ ମଧ୍ୟ ଏଠି ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି। ଏପଟେ ମଧ୍ୟ ପିଚ୍ ମଧ୍ୟ ପ୍ରସ୍ତୁତ ହେବା ଉପରେ ଓସିଏ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛି ଚଳିତ ମ୍ୟାଚ୍କୁ ନେଇକି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।